ଦିବ୍ୟ ଆତ୍ମସ୍ୱରୂପ।
ବର୍ତ୍ତମାନ କେବଳ ଓଡ଼ିଶା, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ଯେଉଁ ଜିନିଷଟି ମୂଲ୍ୟବାନ ଜିନିଷଟି ଅଧିକରୁ ଅଧିକ ଅଭାବ ହେଉଛି, ଅଭାବ ରହିଛି, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜୀବନ ଏବଂ ଆଧ୍ୟାତ୍ମିକ ସଂସ୍କୃତି। ଆମର ବିଶ୍ୱ ମାନବ ସମାଜ ଭୌତିକ ସ୍ତରରେ ଅନେକ ସୁନ୍ଦର ପ୍ରଗତି କରିଚାଲିଛି ଅନେକ ଶହ ଶହ ବର୍ଷ ଧରି, କିନ୍ତୁ ୟା ଭିତରେ ଏଇ ଯେଉଁ ଆଧ୍ୟାତ୍ମିକ ନୈତିକ ଜୀବନ, ସଂସ୍କୃତି, ଜ୍ଞାନ, ବିଦ୍ୟା ଅଭାବ ରହିଯାଇଛି। ତେଣୁ ଆମର ପହଙ୍ଗା ଗ୍ରାମ, କଟକ ଜିଲ୍ଲା ଅଞ୍ଚଳରେ 5 ଦିନ ଧରି ଆମର ଯୁବକ ଯୁବତୀମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀରୁ ବୋଧେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ ବିଦ୍ୟାର କିଛି ଶିକ୍ଷା ଦିଆହେଉଛି। ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥାର ସାଧୁସନ୍ଥମାନେ ତାଙ୍କୁ ପ୍ରବଚନ ଦ୍ୱାରା ବୁଝେଇବେ ଏ ଆଧ୍ୟାତ୍ମିକ ଜ୍ଞାନ କ'ଣ, ଆଉ ତା ଦ୍ୱାରା ଆମର ଉତ୍ତମ ଚରିତ୍ର, ଆଦର୍ଶ ବ୍ୟକ୍ତିତ୍ୱ କେମିତି ନିର୍ମାଣ ହୋଇପାରିବ, ଯାହାଦ୍ୱାରା ଆମର ନିଜର ଜୀବନ ସାର୍ଥକ ହୋଇପାରିବ ଏବଂ ସମାଜର ଆମେ ଉତ୍ତମ ସେବା କରିପାରିବା। ଆମର ଆଶା ଯେ କାର୍ଯ୍ୟକ୍ରମ ସଫଳ ହେଉ ଆଉ ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍ଥାନରେ ଅଧିକ ଅଧିକ ମାତ୍ରାରେ ଅନୁଷ୍ଠିତ ହେବ।
ଜୀବନ ସଂଘ ତରଫରୁ ପହଙ୍ଗା ଶାଖାର ଏକ 5 ଦିନିଆ ପ୍ରଶିକ୍ଷଣ ଶିବିର ଭାବନ୍ତୁ କିମ୍ବା ଆଧ୍ୟାତ୍ମିକ ଶିବିର ଆଜି ଉଦ୍ଘାଟିତ ହୋଇଛି ଏବଂ ଜଗନ୍ନାଥଙ୍କ ଆଦ୍ୟ ସେବକ ପୂଜ୍ୟ ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ସେ ତାଙ୍କ ଭାଷଣରେ ଯାହା କହିଲେ, ଗୋଟେ ମଣିଷ ଜୀବନରେ ସୁଖ ଶାନ୍ତି ଯେଉଁ ବାର୍ତ୍ତା, ତା ପାଇଁ କେତେ ଗୁଡ଼ିଏ ବହି ସେ ମଧ୍ୟ ଆଜି ଉପହାର ଦେଲେ, ଯାହାକୁ ସେ ନିଜେ ବୁଲି ଚାରିଆଡ଼େ 111ତମ ଏ ଉତ୍ସବରେ ଯୋଗ ଦେଲେ। ମୁଁ ଆଜି ନିଆଳି ଅଞ୍ଚଳର ବାହାରଣା ପହଙ୍ଗା ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେଲେ ଏବଂ ଆଶୀର୍ବାଦ ଦେଲେ ଯେ ଦୀର୍ଘ 5 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ସେବାଶ୍ରମରୁ ଏବଂ ବିଭିନ୍ନ ସଂଘ ତରଫରୁ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ଆସିଥିବା ବିଶ୍ୱଗୁରୁମାନେ ଏଠି ସବୁ ବିଶ୍ୱ ଧର୍ମ ବିଷୟରେ ପିଲାମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଗୋଟିଏ ସୁଖ ଶାନ୍ତିର ଜୀବନ ଯାପନ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଏବଂ କ'ଣ ଆମ ଦରକାର, ତା ପାଇଁ ସମସ୍ତଙ୍କୁ ଶିକ୍ଷା ଦେବେ ଏବଂ ସେ ଶିକ୍ଷାରୁ ଆମେ କିଛି ଯଦି ଶିଖିପାରିଲେ ଏବଂ ତାକୁ ଆମ ଜୀବନରେ ଲଗାଇ ପାରିଲେ ଆମେ ନିଶ୍ଚୟ ଶାନ୍ତି ପାଇବା। ଏହି ବାର୍ତ୍ତା ଦେଇ ଗଜପତି ମହୋଦୟ ବିରାମ ନେଇଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲୁ ରହିଛି ଏବଂ ଯେଉଁମାନେ ସବୁ ଆସନ୍ତି ସାଧୁସନ୍ଥ ବିଭିନ୍ନ ଧାମରୁ, ସେମାନେ ସେମାନଙ୍କର ବାର୍ତ୍ତା ଶୁଣାଇବେ ଏବଂ ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ତେଣୁ ପହଙ୍ଗା ଦିବ୍ୟ ଜୀବନ ସଂଘକୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏମିତି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଗୋଟେ ସଂଘ ଗଠନ କରିଛନ୍ତି ଏବଂ ସାରା ନିଆଳି ଅଞ୍ଚଳକୁ ଗୋଟିଏ ବାର୍ତ୍ତା, ଶାନ୍ତି ଆଉ ପ୍ରୀତିର ବାର୍ତ୍ତା ଦେଉଛନ୍ତି।
ହଁ, ପ୍ରଭାକର ରାଉତ, ସମ୍ପାଦକ, ଦିବ୍ୟ ଜୀବନ ସଂଘ ପହଙ୍ଗା। ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ 5 ଦିନ ଧରି ଆଧ୍ୟାତ୍ମିକ ସମ୍ମିଳନୀ ଏବଂ 400 ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯୁବ ଶିବିର ଆରମ୍ଭ ହେବ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ। ଆଜି ଏ ଯେଉଁ 5 ଦିନ ଧରି ଯେଉଁ ଆଧ୍ୟାତ୍ମିକ ସମ୍ମିଳନୀ ପହଙ୍ଗାରେ ଆରମ୍ଭ ହେଇଛି, ଏଠି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ଋଷିକେଶ ଠାରୁ ଆରମ୍ଭ କରି ଭାରତର ବିଭିନ୍ନ ଜାଗାରୁ ବହୁ ବିଶିଷ୍ଟ ସାଧୁସନ୍ଥମାନେ ଆଜି ଯୋଗ ଦେଇଛନ୍ତି। ସର୍ବୋପରି ଆଜି ଆନୁଷ୍ଠାନିକ ଭାବେ ଏ ସମ୍ମିଳନୀକୁ ଉଦ୍ଘାଟନ କଲେ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏବଂ ସିଏ ତାଙ୍କର ଭାଷଣ ମାଧ୍ୟମରେ ପିଲାମାନଙ୍କୁ ବହୁ ଆଦର୍ଶ ନୀତିଗତ କଥା କହିଗଲେ, ଯାହାକି ବହୁ ପ୍ରଶଂସନୀୟ। ପହଙ୍ଗାଞ୍ଚଳ ବହୁ ଗୁଣରେ ଉତ୍ସବ ମାନେ ଉତ୍ସାହ ଏବଂ ଆନନ୍ଦରେ ଭରି ରହିଛି ଏବଂ ଆଜି ପହଙ୍ଗାରେ ହଜାର ହଜାର ଲୋକ, ପ୍ରାୟତଃ ଆଜି ଏ ସମ୍ମିଳନୀରେ 8ରୁ 10 ହଜାର ଲୋକ ସମ୍ମିଳିତ ହୋଇଥିବାର ଆଶା କରାଯାଏ।